ଖାଉଟିଙ୍କୁ ମିଳୁନି ରାସନ ସାମଗ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କିଣିଲୋ ଗାଁରେ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହିତାଧିକାରୀ। ନାମ ପଞ୍ଜୀକୃତ ଥାଇ ମଧ୍ୟ ବଞ୍ଚିତ ଖାଉଟି। ଡିଲର ହରିଲୁଟ୍ କରୁଥିବା ଅଭିଯୋଗ। ଅନ୍ଧାରରେ କୋମଳମତୀ ଶିଶୁଙ୍କ ଭବିଷ୍ୟତ। ଭଙ୍ଗା ଦଦରା ଘରେ ପାଠ ପଢୁଛନ୍ତି ପିଲାଏ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଟଙ୍ଗାଶୋଳ ଉଚ୍ଚ ବିଦ୍ୟାଳୟର ଅବସ୍ଥା। ବାରମ୍ବାର ଦାବି ପରେ ବି ଚେତୁନି ପ୍ରଶାସନ। ଲଘୁଚାପ ଜନିତ ବର୍ଷା ପରେ ବଢ଼ିଲା ଚାଷୀଙ୍କ ଦୁର୍ଦ୍ଦଶା। ଲଗାଣ ବର୍ଷାରେ ପଟ୍ଟାମୁଣ୍ଡାଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ବ୍ୟାପକ ଫସଲ ନଷ୍ଟ। ଚିନ୍ତାରେ ଚାଷୀ। ଏବଂ ନିଜସ୍ୱ ଗୃହ ଅଛି, ହେଲେ ବାର ଦୁଆରେ ପାଠ ପଢୁଛନ୍ତି ପିଲା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ବଡ଼ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଝୁଲୁଛି ତାଲା। ଅଭିଭାବକ ମହଲରେ ଦାନା ବାନ୍ଧୁଛି ଅସନ୍ତୋଷ। ନମସ୍କାର, ଗ୍ରାମାଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଗାଁ ଲାଇଭ୍ ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ରାୟଗଡ଼ାର କାଶୀପୁର ବ୍ଲକରେ ଥିବା ଉତ୍କଳ ଆଲୁମିନା ପ୍ରକଳ୍ପରେ ଅଶାନ୍ତି। କମ୍ପାନୀଠାରୁ 10 ଫୁଟ ଦୂରତାରେ ବାସ କରୁଥିବା ଦିମୁଣ୍ଡି ଗ୍ରାମବାସୀ ସେମାନଙ୍କ ଦାବି ନେଇ ଆନ୍ଦୋଳନ କରୁଥିବା ବେଳେ ସେମାନଙ୍କ ଉପରକୁ ପୋଲିସ ଲାଠି ଚାର୍ଜ କରିଥିଲା। ଏଥିରେ ଛୋଟ ଛୋଟ ଶିଶୁଙ୍କ ସମେତ ଅନେକ ଲୋକ ଆହତ ହୋଇଛନ୍ତି। ଦିମୁଣ୍ଡି ଗାଁରେ 7 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ଏହା ସହିତ 14 ଜଣ ଆନ୍ଦୋଳନକାରୀଙ୍କୁ ଡି କରଳ ପୋଲିସ ଗିରଫ କରିଛି। ତେବେ ଏହି କମ୍ପାନୀରେ ଗତ କିଛି ଦିନ ଧରି ବିଭିନ୍ନ ସମସ୍ୟା ଲାଗି ରହିଛି। କମ୍ପାନୀର ପ୍ରଦୂଷଣ ଯୋଗୁଁ ସାଧାରଣ ଜନଜୀବନ ବା ଜୀବିକା ଉପରେ ବିଶେଷ ପ୍ରଭାବ ପଡ଼ୁଥିବା ଲୋକେ ଅଭିଯୋଗ କରିଛନ୍ତି। ତେଣୁ କମ୍ପାନୀ ନିକଟରୁ ଗାଁ ଲୋକଙ୍କୁ ବିସ୍ଥାପିତ କରାଯାଇ ଅନ୍ୟତ୍ର ଥଇଥାନ କରିବାକୁ ଗତ 9 ବର୍ଷ ଧରି ଦାବି କରାଯାଇ ଆସୁଅଛି। ସେପଟେ ଦାବିକୁ ସ୍ଥାନୀୟ ବିଧାୟକ ମଧ୍ୟ ସମର୍ଥନ କରିଛନ୍ତି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା ପରିସ୍ଥିତି ଆୟତ୍ତ ଥିବା ରାୟଗଡ଼ା ଉପଜିଲ୍ଲାପାଳ କହିଛନ୍ତି।
ଆମର କ୍ଷତିଗ୍ରସ୍ତ ହୋଇଥିବା ଯୋଗୁଁ ଆମେ ଗାଁ ବାସିନ୍ଦା, ମା, ଭଉଣୀ, ଝିଅ, ଛୋଟ ପିଲା ସବୁ ସହିତ ଯାଇଥିଲୁ। ଗଲା ସଙ୍ଗେ ସଙ୍ଗେ ପୋଲିସ ସମସ୍ତେ ଲାଠିଚାର୍ଜ ଷ୍ଟାର୍ଟିଂ କରି ଆମକୁ ମାଡ଼ ମାରି ଗୋଡ଼େଇ ଦେଲେ। ଆମର ଧୂଳିକଣା ଆସୁଛି, ଆମର ଜମିବାଡ଼ି ସବୁ କ୍ଷତିଗ୍ରସ୍ତ ହେଇଛି ଆଜ୍ଞା।
ଆମ ଗାଁକୁ ପାଖରେ ରୋଡ ମିଲ୍ ବସିଛି। ରୋଡ ମିଲ୍ ପାଇଁ ଆମେ ଏଠି ରହିପାରିବୁ ନାହିଁ। ଆବାଜ ଫାବାଜ ବେଶୀ ହେଉଛି ଗାଁକୁ। ପିଲାମାନେ ପାଠ ପଢ଼ି ପାରିନାହାନ୍ତି। ଆମେ ରୋଷେଇବାସ କଲେ ବି ରୋଷେଇବାସ କଲା ଖାଦ୍ୟରେ ସବୁ ଜାଗାରେ ପଡ଼ିଯାଉଛି।
ଆଗାମୀ ଦିନରେ ତୁରନ୍ତ ସେମାନଙ୍କର ସମସ୍ୟା ସରକାର, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ମାନି ନିଅନ୍ତୁ ଏବଂ ସେମାନଙ୍କୁ ଗୋଟେ ପରମାନେଣ୍ଟ ସମାଧାନ, ଗୋଟେ ସ୍ଥାୟୀ ସମାଧାନ ସେମାନଙ୍କୁ କରନ୍ତୁ।
ବର୍ତ୍ତମାନ ଆମର ସିଚୁଏସନ୍ ନର୍ମାଲ ଅଛି ଏବଂ କଣ୍ଟ୍ରୋଲ ଅଛି ଏବଂ କାଲି ଯେଉଁ ଆଇନ ଶୃଙ୍ଖଳା ଦୃଷ୍ଟି ରଖି ଆମେ 144 ଧାରା ଜାରି କରିଛୁ ଏବଂ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ।
ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ। ଅମୂଲ୍ୟ ରତ୍ନ, ଆମେ ଦେଖେ ଯେତେବେଳେ ବି କୌଣସି ଜାଗାରେ ପ୍ରକଳ୍ପ ହେଲେ ରିହାବିଲିଟେସନ୍ ଏବଂ ରିସେଟଲମେଣ୍ଟ ବା ପୁନର୍ବାସ ଏବଂ ପୁନଃ ଥଇଥାନ ଆଇନ କାର୍ଯ୍ୟକାରୀ ହୋଇଥାଏ। ଦିମୁଣ୍ଡି ଗ୍ରାମବାସୀଙ୍କ କ୍ଷେତ୍ରରେ ଏହା ଲାଗୁ ହୋଇଛି କି?
ନା ବିଭୁ, ଦେଖନ୍ତୁ, ଦିମୁଣ୍ଡି ଗାଁଟି ଉତ୍କଳ ଆଲୁମିନା ପ୍ରକଳ୍ପ ଯୋଉଠି ନିର୍ମାଣ କରାଯାଇଛି ତାଠୁ ମାତ୍ର 10 ଫୁଟ ଦୂରରେ ଗାଁକୁ ଲାଗିକିରି ଅଛି। ଉତ୍କଳ ଆଲୁମିନା କମ୍ପାନୀରୁ ନିର୍ଗତ ହେଉଥିବା ବିଭିନ୍ନ ଦୂଷିତ ଗ୍ୟାସ ହଉ କିମ୍ବା ସେଠାରେ ପ୍ରକଳ୍ପ ଚାଲିଥିବା ସମୟରେ ଯୋଉ ଶବ୍ଦ ପ୍ରଦୂଷଣ ହେଉଛି ଏବଂ ବାୟୁ ପ୍ରଦୂଷଣ ହେଉଛି, ଏସବୁର ପ୍ରଭାବ ପଡୁଛି ପାଖ ଗାଁରେ ଦିମୁଣ୍ଡି ଗାଁବାସୀ। ଉତ୍କଳ ଆଲୁମିନା କମ୍ପାନୀ ନିର୍ମାଣ ପାଇଁ ଦିମୁଣ୍ଡି ଗାଁବାସୀ ସେମାନଙ୍କର ଜମି ଦେଇଛନ୍ତି। ସେମାନେ ଦୀର୍ଘ ବର୍ଷ ହେଲା ଦାବି କରୁଛନ୍ତି ଯେ ଆମକୁ ଏଠାରୁ ସ୍ଥାନାନ୍ତର କରାଯାଉ, ଆମ ପିଲାମାନେ ପାଠ ପଢି ପାରୁନାହାନ୍ତି, ଆମେ ପିଇବା ପାଣି ମଧ୍ୟ ଆମର ଦୂଷିତ ହେଉଛି, ଘରେ ପାଣି
ଏ ଦାବି ତ ଅମୂଲ୍ୟ, ଏ ଦାବି ତ ନ୍ୟାଯ୍ୟ ଦାବି। ସାଧାରଣତଃ ଗାଁ ଲୋକେ ଏଇ ଦାବି ହିଁ କରିବେ ଯେତେବେଳେ ତାଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡୁଛି। ଏ ଦୃଷ୍ଟିକୋଣରୁ କମ୍ପାନୀ କର୍ତ୍ତୃପକ୍ଷ ଏବଂ ପ୍ରଶାସନ କ'ଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଯେତେ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯିବ କମ୍ପାନୀକୁ ସେତେ ଅଧିକ ପଇସା ଦେବାକୁ ପଡିବ, ଯାହାକି ROR ନିୟମରେ ଅଛି। ରିହାବିଲିଟେସନ ଥଇଥାନ କରାଯାଏ, ବିସ୍ଥାପିତ ଏବଂ ଥଇଥାନ କରାଯାଏ, ସେମାନଙ୍କୁ ଥଇଥାନ ଖର୍ଚ୍ଚ କମ୍ପାନୀକୁ ବହନ କରିବାକୁ ପଡିବ। ଏହି ଉଦ୍ଦେଶ୍ୟରେ କମ୍ପାନୀ ଏହି ପ୍ରସଙ୍ଗକୁ ଏଡେଇ ଦେଇଛି। କମ୍ପାନୀ ପ୍ରତିଷ୍ଠା ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ୟା ଭିତରେ ପ୍ରଶ୍ନକୁ ସେମାନେ ବହୁତ ବାର ନିବେଦନ ଆବେଦନ କରିଛନ୍ତି। ୟା ଅବସରରେ ସେମାନେ ମାନ୍ୟବର ହାଇକୋର୍ଟ ମଧ୍ୟ ଦ୍ୱାରସ୍ଥ ହେଇଥିଲେ। ବର୍ତ୍ତମାନ ସେଇଠି ମଧ୍ୟ ଏମାନଙ୍କ କଥା କୌଣସି ପ୍ରକାର ନିଷ୍ପତ୍ତି ନିଆଯାଏ ନାହିଁ। ଦିନ ପରେ ଦିନ, ତାରିଖ ପରେ ତାରିଖ ଗଡି ଚାଲିଛି ଏବଂ ସେମାନଙ୍କର ସମସ୍ୟା
ସମାଧାନ ହୋଇପାରୁନାହିଁ। ନିଶ୍ଚୟ ଅମୂଲ୍ୟ, ଏ ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା କି ଗ୍ରାମବାସୀଙ୍କର ଆଭିମୁଖ୍ୟ କ'ଣ ହେଉଛି ଏବଂ ଗ୍ରାମବାସୀଙ୍କର ଏହି ଆନ୍ଦୋଳନ ପ୍ରକ୍ରିୟାକୁ ଦେଖି ଜିଲ୍ଲା ପ୍ରଶାସନ ବା କମ୍ପାନୀ କର୍ତ୍ତୃପକ୍ଷ କ'ଣ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ସ୍ୱାଭାବିକ ଭାବରେ ଆମ ସମସ୍ତଙ୍କ ନଜର ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ଦୁଇ ସ୍ୱାସ୍ଥ୍ୟକର୍ମୀଙ୍କ ମହାନତା, ରୋଗୀଙ୍କୁ ବଞ୍ଚାଇବା ପାଇଁ ଆପ୍ରାଣ ଉଦ୍ୟମ କରି ସଫଳ ହୋଇଛନ୍ତି। ଗର୍ଭବତୀଙ୍କୁ ଷ୍ଟ୍ରେଚରରେ ବୋହି ନେଲେ 4 କିଲୋମିଟର ରାସ୍ତା। ଭରା ନଈକୁ ଖାତିର ନକରି ଗର୍ଭବତୀଙ୍କୁ ଚିକିତ୍ସା ପାଇଁ ଆଣିଥିଲେ। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି କେନ୍ଦୁଝର ବାଂଶପାଳ ବ୍ଲକ ନୟାକୋଟ ଶାଗପାଲି ଅଞ୍ଚଳରେ। ମୁଖ୍ୟ ରାସ୍ତାରୁ 10 କିଲୋମିଟର ଦୂରରେ ରହିଛି ବଣ ଜଙ୍ଗଲ ଘେରା ଗାଁ। ଗାଁକୁ ଯିବା ପାଇଁ ହେଲେ ଦୁଇ ଦୁଇଟି ନଦୀ ପାର ହୋଇ ଯିବାକୁ ପଡ଼େ। ନଦୀ ଉପରେ ପୋଲ ନିର୍ମାଣ ହୋଇନଥିବାରୁ ଆମ୍ବୁଲାନ୍ସ ଗାଁକୁ ଯାଇପାରିନଥିଲା। ହେଲେ ଦୁଇ ସ୍ୱାସ୍ଥ୍ୟକର୍ମୀ ପଛକୁ ନ ଫେରି ଗାଁକୁ ଯାଇ ଗର୍ଭବତୀ ଶାନ୍ତି ମୁଣ୍ଡାଙ୍କୁ ଆଣିଥିଲେ। ଲକ୍ଷ୍ୟ ଥିଲା ନିରାପଦ ମାତୃତ୍ୱ। ଗାଁକୁ ଯିବାବେଳେ ନିଜ ସମ୍ପର୍କୀୟ ଅଧା ରାସ୍ତା ପର୍ଯ୍ୟନ୍ତ ଆଣିଥିଲେ। ତାପରେ ଧୈର୍ଯ୍ୟ ଧରାଇଥିଲେ ଶାନ୍ତି। ଦୁଇ ସ୍ୱାସ୍ଥ୍ୟକର୍ମୀ ସାହସ କରି ଷ୍ଟ୍ରେଚର ସାହାଯ୍ୟରେ ନଦୀ ପାର କରାଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ଏହାପରେ ମା ଗୃହରେ ରୋଗୀଙ୍କୁ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟକର୍ମୀଙ୍କ ଏଭଳି କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସା କରାଯାଉଛି।
ଡେଲିଭରି ଅଛି।
ହଁ, କିଏ କିଏ ବୋହିକି ନେଲେ ତୁମକୁ?
ଦିଦିମାନେ।
ହଁ, କାହିଁରେ, ନଦୀରେ କିଏ ବୋହିକି ନେଲେ ନା କାହିଁରେ?
ନଦୀରେ।
7 କିଲୋମିଟର ହେବ ଆଜ୍ଞା। 7 କିଲୋମିଟର ସେ ଚାଲିକି ବହୁତ କଷ୍ଟରେ ବୋହିକି ଚାଲିକି ଏମିତି ଟିକେ ଟିକେ କରିକି ସେ ଗାଁ ଲୋକର ବି ସହଯୋଗ କଲେ, ଆମର ବି ଆଉ ଦିଦିମାନେ ବି ଯାଇଥିଲେ, ସମସ୍ତେ ମିଶିକି ତାକୁ ଆଣିଲୁ। ଆଉ
ବର୍ଷା ହେତୁ ସେ ନଦୀଟା ଧୋଇ ନେଇଛି ଆଉ ପଥର ବଣ ଥିବାରୁ ସେ ଗାଡ଼ିଟି ଗଲା ନାହିଁ ସେପଟେ। ସେଥିପାଇଁ ସେଇ ଷ୍ଟ୍ରେଚରରେ ସେ ଗାଁ ଲୋକଙ୍କର ସହାୟତାରେ ଆମେ ମାଆଟାକୁ ଏଇ ଏପଟ ଯେଉଁ ପଟ ଆମ୍ବୁଲାନ୍ସ ଥିଲା ସେଇପଟ ସାଇଡ଼କୁ ଆମେ ଆଣିଲୁ। ଆଉ
ତେବେ ନୟାକୋଟ ଶାଗପାଲି ଅଞ୍ଚଳର ଏହି ଘଟଣାକୁ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ବାଂଶପାଳ ରିପୋର୍ଟର ଦୀପକ ବେହେରା। ଦୀପକ, ପୁରା ଘଟଣାକ୍ରମ କ'ଣ ଥିଲା ଏବଂ ଶାଗପାଲି ପଞ୍ଚାୟତର ବାସିନ୍ଦା ବା ଲୋକେ ନିୟମିତ ଏଇଭଳି ଅସୁବିଧାର ସାମ୍ନା କରନ୍ତି ନା ଏହା ପ୍ରଥମ ଥର ଏଇଭଳି ହେଲା?
ହଁ ବିଭୁରଞ୍ଜନ, ଆଜି ବାଉଁଶପାଳ ବ୍ଲକ ନୟାକୋଟ ପଞ୍ଚାୟତର ଶାଗପାଲି ନଣ୍ଡାଖୋରା ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗ୍ରାମର ଶାନ୍ତି ମୁଣ୍ଡା ପ୍ରସୂତି ବେଦନାରେ ଛଟପଟ ହେଉଥିବା ବେଳେ ମା ବାଉଁଶପାଳ ଏକ ମା ଗୃହ ଟିମ୍ର ସ୍ୱାସ୍ଥ୍ୟକର୍ମୀ ପୂର୍ଣ୍ଣମୀ ମହାନ୍ତ ଏବଂ ନମିତା ଦେଉରୀ ଉକ୍ତ ଗାଁକୁ 7 କିମି ଚାଲି ଚାଲି ଯାଇ ଉକ୍ତ ଗର୍ଭବତୀ ମହିଳାଙ୍କୁ ନେଇକି ଆସିଥିଲେ। ତାଙ୍କୁ ଆସିବା ପାଇଁ 7 କିମି ଚାଲିକି ଆସିବା ପାଇଁ ପଡିଥିଲା ଏବଂ ପରେ ଯୋଉ ଯେବେ ଆମ୍ବୁଲାନ୍ସଟି ଯୋଉ ମଲଡା ନାଳ ରହିଛି, ମଲଡା ନାଳରେ ଆମ୍ବୁଲାନ୍ସ ଗାଡିଟି ଯାଇ ନ ପାରିବାରୁ ତାଙ୍କୁ ଏକ 7 କିମି ପାହାଡ ଯେହେତୁ ସେ ଚାଲି ଚାଲି ଆସିଲେ, ତାଙ୍କ ପାଖରେ ଆଉ ସେ ଯୋଉ ଗର୍ଭବତୀ ଜଣକୁ ଚାଲି ପାରି ନଥିଲେ, ତାଙ୍କୁ ବାଧ୍ୟ ହୋଇ ସେମାନେ ଷ୍ଟ୍ରେଚର ସାହାଯ୍ୟରେ ନଈ ପାର କରିଥିଲେ। ତାପରେ ତାଙ୍କୁ ବାଉଁଶପାଳ ମେଡିକାଲକୁ ନେଇଯାଇଥିଲେ। ମୁଁ ଆପଣଙ୍କୁ ବିବରଣ ସୂଚନା ଦଉଛି, ଏ ନେଇ ଆମେ କଳିଙ୍ଗ ଟିଭିର ପୂର୍ବରୁ ଥରେ ଗାଁ ସମସ୍ୟା ବିଷୟରେ କଳିଙ୍ଗ ଟିଭିରେ ଖବର ପ୍ରସାରଣ କରିଥିଲୁ। ଖବର ପ୍ରସାରଣ ପରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ ଟ୍ୱିଟ୍ କରି ସୂଚନା ଦେଇଥିଲେ, ଉକ୍ତ ଗାଁରେ ଯୋଉ ପିଡିଏସ୍ ଚାଉଳ ଯୋଉ ମାନେ ଏଠିକା ଅଧିବାସୀ ମାନେ ପିଡିଏସ୍ ଚାଉଳ ଜୀବନକୁ ବାଜି ଲଗେଇ ଏଇ ଯୋଉ ନୟାକୋଟ ପଞ୍ଚାୟତକୁ ଚାଉଳ ନେବା ପାଇଁ ଆସିଥିଲେ, ତାକୁ ନେଇକି ଆମେ ଖବର ପ୍ରସାରଣ ପରେ ନରେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଉ ଯୋଗାଣ ମନ୍ତ୍ରୀ ଅଛନ୍ତି ଆମର ରାଜ୍ୟ ସରକାରଙ୍କର, ସେ ଟ୍ୱିଟ୍ କଲା ପରେ ଉକ୍ତ ଗାଁକୁ ଚାଉଳ ଫାଉଳ ପହଞ୍ଚି ଯାଇଥିଲା। ଆଉ ରାଜ୍ୟ ବିଭାଗର ଦାୟିତ୍ୱହୀନତା, ଉଦାସୀନତା ଯୋଗୁଁ ଏ ଗାଁକୁ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରିଜ ସାଙ୍କସନ ହେଇଥିବା ବେଳେ ଖବର ପରେ ଆମ ଖବର ପ୍ରସାରଣ ପରେ କଳିଙ୍ଗ ଟିଭିରେ ବ୍ରିଜ ସାଙ୍କସନ ହେଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇନଥିବାରୁ ଏଭଳି ସମସ୍ୟା ବାରମ୍ବାର ଅଞ୍ଚଳରେ ସମସ୍ୟା ଉପୁଜିଛି।
ବିଲକୁଲ ଦୀପକ, ଆମେ ଆଶା କରିବା ଆପଣ ଯେମିତି କହୁଥିଲେ କି ହିତାଧିକାରୀ ଯେତେବେଳେ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ ଆଣିବା ପାଇଁ ଭରା ନଈ ପାର ହୋଇ ଯାଉଥିଲେ, ଖବର ପ୍ରସାରଣ କରିବା ପରେ ରାସନ ତାଙ୍କ ଗାଁକୁ ପହଞ୍ଚିଥିଲା। ଏ ଦୃଷ୍ଟିକୋଣରୁ ଆମେ ଆଶା କରିବା ଏହି ଖବର ପ୍ରସାରଣ ପରେ କମ୍ ସେ କମ୍ ପୋଲଟିଏ ବା ବ୍ରିଜଟିଏ ନିର୍ମାଣ କରିବା ପାଇଁ ଚିନ୍ତା କରିବ ପ୍ରଶାସନ। ଅନ୍ୟପଟେ ଏଇ କଥା କୁହନ୍ତୁ, ନବଜାତକ ଏବଂ ମା ଉଭୟ ସୁସ୍ଥ ଅଛନ୍ତି କି?
ବର୍ତ୍ତମାନ ତାଙ୍କୁ ଯୋଉ ଯେହେତୁ ମା ଗୃହ ଗୋଟେ ବାଉଁଶପାଳ ମା ଗୃହ ରହିଛି, ମା ଗୃହ ଟିମ୍ ଯୋଉ ତାଙ୍କୁ ମେଡିକାଲ ନେଇକି ଯାଇଛନ୍ତି, ତାଙ୍କର ଇସ୍ୟୁ ତାରିଖ ରହିଛି 14 ତାରିଖ ରହିଛି ଇସ୍ୟୁ ତାରିଖ। ତାଙ୍କର ଗୋଟେ ନିୟମ ରହିଛି, ଆପଣଙ୍କୁ ଗୋଟେ ସୂଚନା ଦଉଛି, 10-12 ଦିନ ପୂର୍ବରୁ ତାଙ୍କୁ ମେଡିକାଲ ନେବାକୁ ପଡିଥାଏ। ତାଙ୍କୁ ଯେହେତୁ ସେ ମା ଜଣଙ୍କ ନ୍ୟୁଟ୍ରିସନ ବହୁତ କମ ଅଛି, ସ୍ୱାସ୍ଥ୍ୟ ତାଙ୍କର ବହୁତ କମ ହିଁ ରହିଛି, ତାଙ୍କୁ ସେଥିପାଇଁ ମା ଗୃହକୁ ନିଆଯାଇଛି। ମା ଗୃହରେ ରଖିଲା ପରେ ତାଙ୍କୁ ବର୍ତ୍ତମାନ ମୁଁ ଯାହା କଥା ହଉଥିଲି ଯେ ଡକ୍ଟରଙ୍କ ସହିତ, ତାଙ୍କୁ ମା ଗୃହରେ ବର୍ତ୍ତମାନ ସୁରକ୍ଷିତ ଭାବେ ରଖାଯାଇଛି। ବିଭୁରଞ୍ଜନ।
ନିଶ୍ଚୟ ଦୀପକ, ଏଇଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ଅନେକ ପ୍ରଶ୍ନ ସ୍ୱାଭାବିକ ଭାବରେ ମନକୁ ଆସୁଛି ଏବଂ ଛିଡ଼ା ମଧ୍ୟ ହେଉଛି। ସେ ଯାହା ହେଉନା କାହିଁକି ଆମେ ଆଶା କରିବା ସ୍ଥାନୀୟ ପ୍ରଶାସନ, ରାଜ୍ୟ ସରକାର ଏସବୁ ଦିଗରେ କାର୍ଯ୍ୟ କରିବେ, କାମ କରିବେ ଏବଂ ଲୋକେ ଯେଉଁଭଳି ହଇରାଣ ହରକତ ହେଉଛନ୍ତି କମ୍ ସେ କମ୍ ସେଥିରୁ ବିରତ ରହିବେ। ବହୁତ ବହୁତ ଧନ୍ୟବାଦ। ଲୋକଙ୍କୁ ଡିଲରମାନଙ୍କ ଦ୍ୱାରା ଅତ୍ୟାବଶ୍ୟକ ସାମଗ୍ରୀର ସୁଷମ ବଣ୍ଟନ ପାଇଁ ବିଧି ବ୍ୟବସ୍ଥା ରହିଛି। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଚାଉଳ, ଗହମ, କିରାସିନି ଆଦି ଖାଉଟି ସାମଗ୍ରୀ ବାଣ୍ଟିବେ ଡିଲର। ହେଲେ ସେହି ସାମଗ୍ରୀ ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି କେନ୍ଦ୍ରାପଡ଼ା ଗରଦପୁର ବ୍ଲକର କିଣିଲୋ ଗାଁରେ। ହିତାଧିକାରୀଙ୍କ କାର୍ଡକୁ ବ୍ୟବହାର କରି ଖାଉଟି ସାମଗ୍ରୀ ସବୁ ଡିଲର ଲୁଟୁଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ କିଣିଲୋ ଗାଁ। ଏଠାରେ ରାସନ କାର୍ଡ ହିତାଧିକାରୀଙ୍କ ନାଁ 3ରୁ 4 ବର୍ଷ ହେବ ରାସନ କାର୍ଡରେ ପଞ୍ଜୀକୃତ ଅଛି। ତଥାପି ଗାଁର 40ରୁ ଅଧିକ ଲୋକ ଖାଉଟି ସାମଗ୍ରୀ ଚାଉଳ, ଗହମ, କିରାସିନ ଆଦି ପାଇବାରୁ ବଞ୍ଚିତ। ଡିଲର ସେମାନଙ୍କ ଖାଉଟି ସାମଗ୍ରୀ ଦେଉନଥିବା ଅଭିଯୋଗ ହୋଇଛନ୍ତି। ଏ ସମ୍ପର୍କରେ ଡିଲରଙ୍କଠାରୁ ବ୍ଲକ ଯୋଗାଣ ଅଧିକାରୀ, ଜିଲ୍ଲାପାଳ ଓ 5T ସଚିବଙ୍କୁ ବାରମ୍ବାର ଗୁହାରି କଲେ ବି କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଦୁର୍ନୀତି ହେଇଛି ଚାଉଳ ରାସନ କାର୍ଡ଼ ଉପରେ, ତାର ପର୍ଦ୍ଦାଫାଶ ମୁଁ ନିଜେ ଆରମ୍ଭ କରିଛି। ପ୍ରଥମରୁ ଧରିଲି, ଧରିଲା ପରେ ବିଡ଼ିଓଙ୍କ କତିକି ଗଲି, ସେଠି ସଫଳ ହେଲାନି। ତାପରେ କଲେକ୍ଟର ଅଫିସକି ମଧ୍ୟ ଯାଇଛି, 5T ସଚିବ ଓଡ଼ିଶାର ଆମ ତାଙ୍କ କତିକି ମଧ୍ୟ ପଠେଇଛି। ଏପର୍ଯ୍ୟନ୍ତ କିଛି ଦୁର୍ନୀତି ଯେଉଁଟା ହେଇଛି ତାପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ।
ଆଉ ଦୁଷ୍ମନ୍ତ ବାବୁଙ୍କୁ ସବୁବେଳେ ଯାଇ ବାରମ୍ବାର କହୁଛୁ, ସେ ଚାଉଳ ଦେଉନାହାନ୍ତି। ସବୁବେଳେ ଆଖି ଦେଖାଉଛନ୍ତି ଯେ ତୁମର କଟିଗଲାଣି, ଆଉ ଆଧାର କାର୍ଡ଼ ଜେରକ୍ସ କରି ଆଣିକିରି ଦିଅ, ବାରମ୍ବାର କହୁଛନ୍ତି। ଆଉ ବିଡ଼ିଓଙ୍କ ପାଖକୁ ଗଲୁ, ଆଉ ସେଠି ବି ଆଖି ଦେଖେଇଲେ ବି ସିଏ ବି କଲେନି।
ସାର୍, ରାସନ କାର୍ଡ଼ ଆସିକି 4 ବର୍ଷ 5 ବର୍ଷ ହେଲା ବାହାର ହେଲାଣି ବଡ଼ ପୁଅର। ଆଉ ରାସନ କାର୍ଡ଼ ଆଜିକାଲି ଜେରକ୍ସ କରିକିରି କହିଲେ ଦିଅ ଆମେ ଦେବୁ, ଏମିତି ଏମିତି ଆସିକି 5 ବର୍ଷ ହେଲାଣି ରାସନ କାର୍ଡ଼ରେ ସେଠି ମିଳୁନି ନା ତାଙ୍କ ବାପ ଘରେ ମିଳୁନି ନା ଏଠି ଶାଶୁ ଘରେ ମିଳୁନି। ବହୁତ ଥର ଅଭିଯୋଗ କଲା ପରେ ବି ସେ ଦେଉନାହାନ୍ତି, ଖାଲି କହୁଛନ୍ତି ବାରମ୍ବାର ଆଜି ନୁହଁ, ଏ ମାସରେ ନୁହଁ, ଯା ଆର ମାସରେ ନେବ।
କିଣିଲୋ ଗାଁର ଖାଉଟି ସାମଗ୍ରୀ ବଣ୍ଟନ ଦାୟିତ୍ୱରେ ଅଛନ୍ତି ଦୁଷ୍ମନ୍ତ କୁମାର ସେନାପତି। ହିତାଧିକାରୀଙ୍କ ସମସ୍ତ ଖାଉଟି ସାମଗ୍ରୀ ସେ ହରିଲୁଟ୍ କରୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତ କେହି ଆମ କଥା ଶୁଣୁନାହାନ୍ତି। ତୁମେ କ'ଣ କହୁଛ କଟିଯାଇଛି ନା, ତୁମେ ଯାଅ, ଆମେ ସେ କଥା ବୁଝିପାରିବୁ ନା। ତୁମେ ବୁଝିପାରିବନି, ତୁମେ ଡିଲର, ତୁମେ ବୁଝିପାରିବନି ନା? ନାଇଁ, ଆମେ ବୁଝିପାରିବୁନୁ, ଆଉ ତୁମେ ଯାଅ, ଆମର କ'ଣ କରିବ ପ୍ରଶାସନ ମୋର, ମୁଁ ତୁମେ କ'ଣ କରିବ ମୋର ମୁଁ ଦେଖିବି।
ଅଭିଯୋଗଟି ତ ଆପଣ ଏବେ ମୋ ପାଖକୁ ଆଣିଲେ। 28 ତାରିଖରେ ଆପଣଙ୍କ ପିଟିସନ୍ ଦେଖୁଥିଲି, ଜିଲ୍ଲାପାଳଙ୍କୁ ଆଡ୍ରେସ୍ କରି ଦିଆଯାଇଛି। ତ ଆଜି ଆସିଲା ଏବେ ମୋ ପାଖରେ, ମୁଁ ନିଶ୍ଚୟ ତାର ତଦନ୍ତ କରିବି ଏବଂ ଯଦି ସେମିତି କିଛି ଇରେଗୁଲାରିଟିଜ୍ର ଇଏ ଇନଷ୍ଟାନ୍ସେସ୍ ନଜରକୁ ଆସିଲା, ତାହେଲେ ଡେଫିନେଟଲି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଡିଲରଙ୍କ ବିରୁଦ୍ଧରେ।
କେବେ ହେବ ତଦନ୍ତ ଆଉ କେବେ ହିତାଧିକାରୀ ପାଇବେ ଖାଉଟି ସାମଗ୍ରୀ, ସେ ସମୟକୁ କିଣିଲୋ ଗ୍ରାମବାସୀ ଅପେକ୍ଷା କରିଛନ୍ତି। କେନ୍ଦ୍ରାପଡ଼ା କିଣିଲୋ ଗାଁରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଗତ ଲଘୁଚାପରେ 3 ଦିନ ଧରି ଲଗାଣ ବର୍ଷା ଚାଷୀ କୂଳକୁ ଦେଇଗଲା ଦୁଃଖ। ବର୍ଷକର ଦାନା ଉଜୁଡ଼ି ଯିବା ସହ ଋଣଭାର ସତେ ଯେମିତି ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ଲଗାଣ ବର୍ଷାରେ ପଟ୍ଟାମୁଣ୍ଡାଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛି ପଟ୍ଟାମୁଣ୍ଡାଇ ବ୍ଲକ ସିଂହଗାଁ ପଞ୍ଚାୟତ। ଏଠାକାର ଚାଷୀ ବିରି ଫସଲ ଉପରେ ନିର୍ଭର କରୁଥିବା ବେଳେ ଏବେ ଜମିରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଗଛ ସବୁ ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି। ଏନେଇ ଚାଷୀ ଚିନ୍ତାରେ ପଡ଼ିଯାଇଛନ୍ତି। ସରକାରଙ୍କୁ କ୍ଷତିପୂରଣ ସହ ଋଣ ଛାଡ଼ କରିବା ପାଇଁ ନିବେଦନ କରିଛନ୍ତି ଚାଷୀକୂଳ। ବର୍ଷା ଛାଡ଼ିଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୃଷି ବିଭାଗ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ। ସେପଟେ ବର୍ଷାରେ ବ୍ୟାପକ କ୍ଷତି ହୋଇଥିବା ସ୍ୱୀକାର କରିଛି କୃଷି ବିଭାଗ। କ୍ଷୟକ୍ଷତିର ଆକଳନ ପାଇଁ ଭିଏଲ୍ଡବ୍ଲ୍ୟୁ ଏବଂ ସହକାରୀ କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 33%ରୁ ଅଧିକ କ୍ଷତିର ରିପୋର୍ଟ ଆସିଲେ କ୍ଷତିପୂରଣ ପାଇଁ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି କୃଷି ଅଧିକାରୀ କହିଛନ୍ତି।
ଧାନ ବର୍ତ୍ତମାନ ପାଇଁ ଅସିଣା ଧାନ, ସାରଦ ଧାନ ଥୋର ବାହାରିଛି, କାହାର ଢୋକି ନେଇ ବୁଡ଼ିଗଲା, ସମ୍ପୂର୍ଣ୍ଣ ଧାନ ନଷ୍ଟ। ବିରି ମଧ୍ୟ ଚାଷୀ ଥରେ, ଦୁଇଥର, ତିନିଥର, ଚାରିଥର, ଚତୁର୍ଥ ଥର ବୁଣି ଆଜି ରୋଡ଼ କରରେ ପାଣି ନାଗିଛି। ସିଂହଗାଁରେ ଚାଷୀ ଯେଉଁ 80% ଚାଷୀ ସମସ୍ତେ କୃଷି ଋଣ କରିଛନ୍ତି, ବ୍ୟାଙ୍କରୁ ବି ଲୋନ୍ ଆଣିଛନ୍ତି। ତେଣୁକରି ବର୍ତ୍ତମାନ ପାଇଁ ତାଙ୍କର ଯାହା ଦେଖାଯାଉଛି, ବିଲରୁ ଟଙ୍କା କରେ ସେ ଆଉ ଫସଲ ପାଇବେ ନାହିଁ।
2 ମାଣେ 3 ମାଣେ ବିଲ ଚାଷ କରିଥିଲି, ସବୁ ତ ଏମିତି ନଷ୍ଟ ହେଇଗଲା, ପାଣିରେ ବୁଡ଼ିଲା। ଆଉ କ'ଣ କରିବୁ? ଆଉ ପିଲାପିଲି କ'ଣ ଖାଇବେ? ଆମେ ବି ବୁଢ଼ା ବୁଢ଼ୀ ଦିଓଟି, ଆଉ କ'ଣ କରିବୁ? ଆଉ କିଛି ଆମର ଉପାୟ ନାହିଁ। 2 ମାଣେ 3 ମାଣେ ବିରି ବି ବୁଣିଛି, କର୍ଜ ଦାମ କରିକି ବିରି ବୁଣିଥିଲି। ଗଲା ସମୟ ତ ବିରି ହେଇନଥିଲା, ଆଉ ଜାଇ ଖୁଣ୍ଟି ଖାଣ୍ଟିକି ରଖିଥିଲି 10-15 ଗୁଣି, ତାକୁ ସବୁ ନେଇକିନି ବୁଣିବି, ସେ ବି ହେଲାନି।
ବର୍ତ୍ତମାନ ଗୋଟେ ବଡ଼ କଥା ହେଉଛି, ସିଂହଗାଁ ପଞ୍ଚାୟତଟି ନିର୍ଭର କରେ ସମ୍ପୂର୍ଣ୍ଣ ଭାବରେ ଚାଷ ଉପରେ। ମାନେ କହିବାକୁ ଗଲେ ବର୍ତ୍ତମାନ ବସ୍ତା ବସ୍ତା ବିରି ଜାଣିବେ ବିଲରେ କୁଡ଼ା ହେଇଛି। ବିରି ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଜାଣିବ ପାଣି ଭିତରେ, ଧାନ ଥୋଡ଼ ବାହାରିଗଲାଣି ଆଉ ସିଏ ବି ପାଣି ଭିତରେ। ଆଉ ଆଗକୁ କ'ଣ ସେ ଧାନର ହେବ କି ବିରିର ହେବ, କାହିଁକିନା ଆର ଇଏ ହେଉଛି ଅଦିନିଆ ବର୍ଷା। ଇଏ ଅଦିନିଆ ବର୍ଷା ଯେଉଁ ଦାଉ ସାଧିଛି ତାର ପରିଣତି କ'ଣ ହେବ ଏପର୍ଯ୍ୟନ୍ତ କାହାରିକି ଜଣା ନାହିଁ।
ଯଦି 33%, 33 ଭାଗରୁ ଉର୍ଦ୍ଧ୍ୱ କ୍ଷୟକ୍ଷତି ହେଇଥିବ, ଆମର ଯାହା ସରକାର ନିୟମ ଅଛି, ହୁଏତ ସାହାଯ୍ୟ ଆସିପାରେ। ଯେପର୍ଯ୍ୟନ୍ତ ଆସିନାହିଁ ସେଇଟା କହିହେବ ନାହିଁ, କିନ୍ତୁ ଆମେ ରିପୋର୍ଟ ପଠାଇ ଦେଇଛୁ। ନାଇଁ, ସେଇଟା ଯାହା ବର୍ତ୍ତମାନ ଅଛି ପ୍ରଚଳିତ ନିୟମ ଅନୁଯାୟୀ ଆମକୁ କାମ କରିବାକୁ ପଡ଼ିବ। ଯଦି କିଛି ସାହାଯ୍ୟ ମିଳେ ବା ଯଦି ସେଇ ଚାଷୀମାନେ ଯେଉଁମାନଙ୍କର ବହୁତ କ୍ଷତି ହେଇଛି, ରବି ଋତୁରେ ଯଦି କିଛି ଡେମୋନଷ୍ଟ୍ରେସନ୍ ଆସେ, ତାହେଲେ ଆମେ ଚେଷ୍ଟା କରିବା ସେଇ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ପ୍ରାଧାନ୍ୟ ଦିଆଯିବ।
ଖବରକୁ ଆସିବା। ପାଇଖାନାରେ ବିତୁଛି ଜୀବନ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ସମିତି ଅନ୍ତର୍ଗତ କହ୍ନେଇପୁର ପଞ୍ଚାୟତର ଆଞ୍ଜୁଆ ଗାଁର ବୀରବର ସାମଲ। ପୂର୍ବରୁ ମୁଣ୍ଡ ଗୁଞ୍ଜିବା ପାଇଁ ଛୋଟ ମୋଟ ଝୁମ୍ପୁଡ଼ି ଘର ଖଣ୍ଡିଏ ଥିଲା। ହେଲେ ଗତ ବାତ୍ୟାରେ ତାହା ଭାଙ୍ଗିଯିବା ପରେ ଏବେ ଏକ ପାଇଖାନା ଘରେ ଜୀବନ ଜିଇଁବା ପାଇଁ ପଡ଼ୁଛି। ପାଇଖାନା ଭିତରେ ବାଲି ଭର୍ତ୍ତି କରି ସେଠାରେ ରୋଷେଇ କରିବା ସହିତ ଶୁଆବସା କରୁଛନ୍ତି ବୀରବରଙ୍କ ପୁରା ପରିବାର। ଜଙ୍ଗଲର କାଠ କାଟି ବଜାରରେ ବିକ୍ରି କରି ପରିବାର ଚଳାଉଥିଲେ ବୀରବର। ହେଲେ ଏବେ ଆଖିକୁ ଆଉ ଭଲ ଦେଖାଯାଉନଥିବାରୁ ବାଧ୍ୟ ହୋଇ ଘରେ ପଡ଼ି ରହିଛନ୍ତି। କୁଲି ମଜୁରୀ କରି ପୁଅ ଯାହା ରୋଜଗାର କରେ, ସେଥିରେ ପୁରା ପରିବାରର ପେଟ ପୂରେ ନାହିଁ। ସରକାରଙ୍କ ପକ୍ଷରୁ ବୀରବରଙ୍କୁ 5 କିଲୋ ଚାଉଳ ମିଳେ, ଯେଉଁଥିରେ ମାସକ ଯାକ ଚଳିବା କଷ୍ଟକର। ତେବେ ଘଟଣା ସମ୍ପର୍କରେ ଆମେ ସ୍ଥାନୀୟ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରିଥିଲୁ। କ୍ୟାମେରା ସାମ୍ନାରେ ସେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ। ତେବେ ଖୁବ୍ ଶୀଘ୍ର ବୃଦ୍ଧଙ୍କୁ ଥଇଥାନ କରାଯିବ ବୋଲି ସେ କହିଛନ୍ତି।
ସେ ଘର ତିଆରି କରି 10 ଥର ଭାଙ୍ଗିଲା ପବନ, ଯଦି ଭାଙ୍ଗିଗଲା ମୁଁ କ'ଣ କରିବି? ଆଉ ତ ସହଜ ଅଦୃଶ୍ୟ ହେଲି, ଘର ତିଆରି କରିପାରିଲିନି। ସେ ଦେଖିଲି ଲାଟ୍ରିନ୍ଟା ଯେଉଁଠି ହେଲା, ସେଠି ମାଗି ଯାଉଛି, ଖାଇକି ଖାଲି ବିଶ୍ରାମ ନେଇକିରି ପଳେଇଯାଉଛି। ଆଉ ଏମିତିକା ଆଉ କ'ଣ ଖାଇବା ପିଇବା ଦେଇଦେଉଛି। ସେଥିରେ ତ କାର୍ଯ୍ୟାଳୟ ଆଣୁଥିଲି, ଖାଉଥିଲି, ଅବିକା ଆଉ ତ ପାରୁନି, ଯୁଆଡ଼େ ମାଗି ଯାଇ ଦୁଇଟା ଖାଇଦେଉଛି।
ଗାଁ ବାଲାମାନେ ଦେଉଛନ୍ତି?
ହଁ।
ଆଚ୍ଛା, ତମର ପୁଅ ପତି କେହି ନାହାନ୍ତି?
ହଁ, ପୁଅ ଗୋଟିଏ ଅଛି।
ସେ ଦଉନି ଖାଇବା ପିଇବାକୁ?
ସେ କେତେବେଳେ ଆଜ୍ଞା ମଦ୍ୟଟା କେତେବେଳେ ଦେଲେ ଦେଲା, ନହେଲେ ନାହିଁ ଏମିତି।
ମୁଁ ତ ତାଙ୍କୁ 2 ଥର ନେଇକି ତାଙ୍କ ଡକ୍ୟୁମେଣ୍ଟ ଆମ ପଞ୍ଚାୟତରେ ଦେଇଥିଲି, କହିଲେ ହେଇଯିବ ବୋଲି। ତାପରେ ତାକୁ ଅନେଇବାକୁ ପଡ଼ିବ 6 ମାସ ଅନେଇଲି। ତାପରେ 2 ଥର ବି ତାଙ୍କୁ ନେଇକି ଯାଇଛି ପଞ୍ଚାୟତକୁ। ମୁଁ ତ ଚେଷ୍ଟା କରୁଛି ତାଙ୍କୁ, ସେଦିନ ନେଇକି ଯାଇଥିଲି, ଆମର ମିଟିଂ ହେଉଥିଲା।
ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ସରକାର ନେଇନାହାନ୍ତି?
ନାଇଁ।
ଆଜ୍ଞା, ମୁଁ ଏଇଟା ଫେସବୁକ୍ ମାଧ୍ୟମରେ ଦେଖିଥିଲି ଯେ ଆମ କନେପୁର ପଞ୍ଚାୟତରେ ଗୋଟେ ବୃଦ୍ଧ ଏମିତି ଲାଟ୍ରିନ୍ ଘରେ ରହୁଥିଲେ। ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ୱାର୍ଡ଼ ମେମ୍ବର ସାଙ୍ଗେ କଥା ହେଲି। କଥା ହେଇକିନା ସେଦିନ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଅଛି ସ୍ପେଶାଲ ଗ୍ରାମ ସଭା, ତାଙ୍କୁ ଡାକିଥିଲୁ ଏଠିକି। ସେ ବୃଦ୍ଧଙ୍କୁ ସେ ନେଇକି ଆସିଥିଲେ। 82 ବର୍ଷରେ ସେ ଭତ୍ତା ପାଇନଥିଲେ। ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ତାଙ୍କ ଆଧାର କାର୍ଡ଼ ଆଉ ତାଙ୍କ ଡକ୍ୟୁମେଣ୍ଟ ଯାହା ରଖିକି ଆମର ଡେଥ୍ କେସ୍ ଏଗନେଷ୍ଟରେ ତାଙ୍କୁ ଭତ୍ତା ଦେବା ପାଇଁ ତାଙ୍କୁ କହିଦେଇଛୁ।
ସେପଟେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଢେଙ୍କାନାଳ ତୁମୁସିଙ୍ଗା ସିରମୁଡ଼ା ଗାଁର 65 ବର୍ଷୀୟ ବିଧବା ବୃଦ୍ଧା ବାସନ୍ତୀ ନାୟକ ଏବଂ ତାଙ୍କ ପରିବାର। ଲଗାଣ ବର୍ଷାରେ ଘର ଭାଙ୍ଗିଗଲା। ବାଧ୍ୟ ହୋଇ ଏବେ ଅନ୍ୟ ଜଣଙ୍କ ଘରେ ରାତିରେ ଆଶ୍ରୟ ନେଉଛନ୍ତି। ତା ସାଙ୍ଗକୁ ବୋଝ ଉପରେ ଲଳିତା ବିଡ଼ା ସାଜିଛି ସାନ ପୁଅର ଯକ୍ଷ୍ମା ରୋଗ। ଆସନ୍ତୁ ଦେଖିବା ଏହି ସଂଘର୍ଷର କାହାଣୀ।
ଭଙ୍ଗା ଦଦରା ଘର ଚାରିପଟ କାନ୍ଥ ବର୍ଷାରେ ଭାଙ୍ଗି ଯାଇଛି। ଏ ନୁଆଣିଆ ଚାଳ ଛପର ଘରେ ବଡ଼ ଦୁର୍ଦ୍ଦିନରେ କାଳତିପାତ କରୁଛନ୍ତି ଢେଙ୍କାନାଳ କାମାକ୍ଷାନଗର ବ୍ଲକ ତୁମୁସିଙ୍ଗା ସିର୍ମୁଳା ଗାଁର ବୃଦ୍ଧା ବାସନ୍ତୀ ଓ ତାଙ୍କ ପରିବାର। ପୂର୍ବରୁ 2009 ମସିହାରେ ବାସନ୍ତୀଙ୍କୁ ପକ୍କା ଘର ଯୋଜନାରେ କାର୍ଯ୍ୟାଦେଶ ମିଳିଥିଲା। ଗୋଟିଏ କିସ୍ତି ଟଙ୍କା ମଧ୍ୟ ମିଳିଥିଲା। ହେଲେ ଅର୍ଥ ଅଭାବରୁ ଘର କିଣିପାରିନଥିଲେ। ବାସନ୍ତୀଙ୍କ ପରିବାର କହିଲେ ଦୁଇ ପୁଅ, ଜଣେ ବୋହୂ ଓ ଦୁଇ ଜଣ ନାତୁଣୀ। ବଡ଼ ପୁଅ ମୂଲ ଲାଗିଲେ ପରିବାର ଚଳେ।
ପୁଅ ରୁଗୁଣା, ସ୍ୱାମୀ ରୁଗୁଣା, ସେ ଚାଲିଗଲେ 3 ମାସ ହେଲା। ହଁ, କ'ଣ ସରକାରରୁ ଆଉ ଘର କି ପୁଅ ଚାଉଳ ପାଉନି। ଏବେ ଜାଣିମ ସେ ମେଡ଼ିସିନ ଆଶା ଦିଦି ଦେଉଛି ଏବେ। ହଁ, ସେଦିନଠୁ ମୁଁ କିଣି କିଣିକିରି ଖୋଇଲି, ମୁଁ କିଛି ଜାଣିପାରିଲିନି। ବହୁତ ଅସୁବିଧା, ମୁଁ ଭତ୍ତା ପାଉନି।
ଔଷଧ ବହୁତ ମେଡ଼ିସିନ ପତ୍ର ଖାଇଲୁ, ହେଲେ ଭଲ ହେଲେ ନାହିଁ। ଏବେ ଜାଣି ଟିଭି ବାହାରି ପଡ଼ିଲା ଏବେ। ହଁ, ସରକାର ତରଫରୁ କିଛି ବି ମିଳିନାହିଁ। ଆମେ କେମିତି କୌଣସି ଭାବରେ ଆମେ କେମିତି କ'ଣ ପିଲାଙ୍କୁ ନେଇ ପାଳିତ ହେବୁ? ସରକାରୀ ତରଫରୁ ଆମକୁ କିଛିଟା ସହଯୋଗ ମିଳୁ।
6 ଜଣରୁ 3 ଜଣ ପାଉଛନ୍ତି ରାସନ କାର୍ଡ଼ ଚାଉଳ। ତାଙ୍କ ଶାଶୁ ବିଧବା, କିନ୍ତୁ ସେ ବି ଭତ୍ତା ପାଇପାରୁନାହାନ୍ତି। ତାଙ୍କର ଗୋଟେ ରୋଗିଣା ପୁଅ ଅଛି, ତାର ଟ୍ରିଟମେଣ୍ଟ କିଛି ବି ହେଇପାରୁନାହିଁ। ବହୁତ ଦୁଃଖରେ ରହୁଛନ୍ତି। ଭଙ୍ଗା ଘର, ଭାଙ୍ଗି ଯାଇଛି ଘର, କିନ୍ତୁ ଏମାନଙ୍କୁ ସରକାର କିଛି ସହାୟତା ଦେଲେ ଭଲ ହୁଅନ୍ତା।
ବୋଝ ଉପରେ ଲଳିତା ବିଡ଼ା ସାଜିଛି ବାସନ୍ତୀଙ୍କ ସାନ ପୁଅର ଯକ୍ଷ୍ମା ରୋଗ। ଗତ କିଛି ମାସ ତଳେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ପୁଅକୁ ଯକ୍ଷ୍ମା ହୋଇଥିବା ସେ ଜାଣିବାକୁ ପାଇଲେ। ପରିବାରରେ 6 ଜଣ ସଦସ୍ୟ ଥିଲେ ମଧ୍ୟ ଏଯାଏ 3 ଜଣଙ୍କୁ ଖାଦ୍ୟ ସୁରକ୍ଷାରେ ସାମିଲ କରାଯାଇ ନାହିଁ। ଯକ୍ଷ୍ମା ରୋଗରେ ଆକ୍ରାନ୍ତ ସାନ ପୁଅ ମଧ୍ୟ ଏଥିରୁ ବାଦ୍। ଖାଲି ସେତିକି ନୁହେଁ, ବାସନ୍ତୀଙ୍କୁ ମଧ୍ୟ ବିଧବା ଭତ୍ତା ମିଳୁନାହିଁ। ବାରମ୍ବାର ଗୁହାରି କଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବାସନ୍ତୀଙ୍କ ଘରକୁ ଜଣେ ଅଧିକାରୀଙ୍କୁ ପଠାଯାଇଛି। ତଦନ୍ତ ପରେ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କାମାକ୍ଷାନଗର ବିଡିଓ କହିଛନ୍ତି।
ଟିକେ ମାନେ ରିପେୟାରିଂ କରିପାରିଲେନି, ଗରିବ ପିଲା ସେ ବି। ତାପରେ ତାଙ୍କର ରୋଜଗାର ବି କମ୍ କମ୍ ତ। ତାପରେ ଜଣିଆ ଯେଉଁ ରୋଜଗାର କଲେ ମାନେ ସେ ତାଙ୍କର ପରିବାରରେ 4-5 ଜଣ ରହୁଛନ୍ତି।
ଯେହେତୁ ହେଉଛି ଜଣେ ରୋଜଗାର କରେ, ଖାଇବାକୁ ତାଙ୍କର ବି ଟିକେ ଅସୁବିଧା ରହୁଛି। ଆଉ ଘର ବି ଏମିତି ଭାଙ୍ଗିଯିବାରୁ ରିପେୟାରିଂ କରିପାରିଲେନି। ସରକାର ତରଫରୁ ତାଙ୍କୁ ମିଳିବ ବି ବହୁତ ହେଉଛି ଖୁସି ହେବ, ଖୁସି ଲାଗିବ, କାହିଁକିନା ହେଉଛି ଗରିବ ଯେହେତୁ ତାଙ୍କୁ ମିଳିବାଟା ନିହାତି ଦରକାର।
ସେ 9/9/2019ରେ ମୋ ଯାଇଥିଲା ଢେଙ୍କାନାଳ ଯାଇଥିଲା କଫ ପରୀକ୍ଷା କରିବା ଲାଗି ଏବଂ 10 ତାରିଖ ଦିନ ତାର ମେଡ଼ିସିନ ଆରମ୍ଭ କରିଦିଆହେଇଛି ହେଲା। ଏବଂ 10 ତାରିଖ ଆରମ୍ଭ କଲେ ତାପରେ ଆମର ଯେଉଁ ପଇସା କଥା ଆପଣ କହୁଛନ୍ତି, ଆମର ନିକ୍ଷୟ ପ୍ରୋତ୍ସାହନ ଯୋଜନା ଜରିଆରେ DBT direct beneficiary to transfer କରାହେଉଛି, ପଇସା କରାହେଉଛି ଏବଂ ତାର ହେଇଯାଇଛି, ଆପ୍ରୁଭ୍ ହେଇଯାଇଛି ପଇସା, 15 ଦିନ ଭିତରେ ତାର ପଇସା ପଳେଇ ଆସିବ।
ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଅଛନ୍ତି କନସର୍ନ ଜିପିର, ତାଙ୍କୁ ପଠେଇଛି। ସେ ଯାଇକି ସେଠି ଏନକ୍ୱାରି କରିଛନ୍ତି, ଯାହା ସାହାଯ୍ୟ କରାଯାଇପାରିବ ସରକାରଙ୍କ ତରଫରୁ ଆମେ ସେଟା ଟ୍ରାଏ କରିବୁ।
ବାସନ୍ତୀଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ଦୁଷ୍ମନ୍ତ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବାରମ୍ବାର ଦାବି ଏବଂ ଅଭିଯୋଗ ପରେ ବି ଶୁଣୁନାହାନ୍ତି ବିଭାଗୀୟ ଅଧିକାରୀ। ପିଲାଙ୍କ ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ଦିଆଯାଉଛି। ବିପଦ ସଂକୁଳ ଅବସ୍ଥାରେ ସ୍କୁଲରେ ପାଠ ପଢୁଛନ୍ତି କୁନି କୁନି ପିଲା। ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଟଙ୍ଗାଶୋଳ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ।
ଗୋଟିଏ ଶ୍ରେଣୀଗୃହରେ ଚାଲିଛି 10ଟି ଶ୍ରେଣୀର ପାଠପଢ଼ା, ତାହା ପୁଣି ଭଙ୍ଗା ଦଦରା ଘରେ। ଏ ଭଙ୍ଗା ଦଦରା ଘରେ ପାଠ ପଢୁଛନ୍ତି ମୋଟ 233 ଜଣ ଛାତ୍ରଛାତ୍ରୀ। ବର୍ଷ ବର୍ଷ ଧରି ଏଭଳି ଭାବେ ଚାଲିଛି ଶିକ୍ଷାଦାନ। ବର୍ଷା ହେଲେ ବାରଣ୍ଡାରେ ଓଦା ହୋଇ ପାଠ ପଢ଼ିବାକୁ ହୁଏ। ଫଳରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭଲ ଶ୍ରେଣୀଗୃହ ପାଇଁ ବାରମ୍ବାର ଦାବି କରାଯାଉଛି, ହେଲେ ଏଥିପ୍ରତି କାହାରି ନିଘା ନାହିଁ।
ଆମ ସ୍କୁଲରେ ସ୍କୁଲ ଘର ନାହିଁ, ପଢ଼ିବା ପାଇଁ କ୍ଲାସ୍ ରୁମ୍ ବି ନାହିଁ, ଆଉ MDM ଖାଇଲା ବେଳେ ବି ବହୁତ ଅସୁବିଧା ହେଉଛୁ। ଆଉ ଭିଜି ବର୍ଷାରେ ଭିଜି ଭିଜି ଆମେ MDM ବି ଖାଉ। ଦରକାର ପଡ଼ିଲେ ଆମ ବହି ବସ୍ତାନି ବି ଭିଜି ଯାଉଛି, ଆଉ ଘରେ ଆମେ ଗାଳି ବି ଶୁଣୁଛୁ ମା ବାପାଙ୍କ ଠାରୁ। ଆଉ ଟଏଲେଟ୍ ରୁମ୍ ବି ଏଠି ନାହିଁ, ଆଉ ଲାଟ୍ରିନ୍ ରୁମ୍ ବି ନାହିଁ।
ଆମର ଏଠି ବସିବା ପାଇଁ ଜାଗା ନାହିଁ। ଆଉ ବର୍ଷା ହେଲେ, ଏଇନା ତ ବର୍ଷା ହେଉଛି, ବର୍ଷା ପାଣି ପଡ଼ୁଛି, ଘର ବି ଭାଙ୍ଗି ଯାଇଛି, ପାଣି ପଡ଼ୁଛି ସବୁଆଡ଼େ, ବସିପାରୁନେ ଭଲସେ, ପାଇଖାନା ନାହିଁ, ଏକ କରିବା ପାଇଁ ବାହାରକୁ ଯାଉଛି, ମିଶିକି ବସା ହେଉଛି, ଅସୁବିଧା ହେଉଛି ପଢ଼ାରେ।
ଶ୍ରେଣୀଗୃହକୁ ନେଇ ଉପୁଜୁଥିବା ସମସ୍ୟା ସମ୍ପର୍କରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଛି। ସେ ଏ ସମ୍ପର୍କରେ ଅବଗତ ଥିବା କହିବା ସହ ସର୍ବଶିକ୍ଷା ଅଭିଯାନ ଦ୍ୱାରା ସ୍କୁଲ ଘର ନିର୍ମାଣ ବନ୍ଦ କରାଯାଇଥିବା କହିଛନ୍ତି। ତେବେ ଖୁବ୍ ଶୀଘ୍ର ସ୍କୁଲଗୁଡ଼ିକର ତାଲିକା ବ୍ଲକମାନଙ୍କୁ ପ୍ରଦାନ କରାଯାଇ କାମ ଆରମ୍ଭ କରାଯିବ ବୋଲି କହିଛନ୍ତି।
2018 ମାର୍ଚ୍ଚରେ ମୋର ଏଇଠି ପୋଷ୍ଟିଂ। ସେଠୁ ଆସିଲା ପାଖରୁ ମୁଁ ଦେଖୁଛି ଯେ ଘର ଭଙ୍ଗା ଅବସ୍ଥାରେ ଅଛି। ଗୋଟେ କୌଣସି ପଦକ୍ଷେପ ନେଲେ ଯେମିତି ଛୁଆମାନେ ବସିକି ଆରାମସେ ପାଠ ପଢ଼ିପାରିବେ ଆଉ MDM ଖାଇଲା ବେଳେ ତାଙ୍କର ଠିକ୍ସେ ଖାଇପାରିବେ। ଯେହେତୁ ବର୍ଷା ହେଉଛି, ପାଚେରୀ ଏକ ତୃତୀୟାଂଶ ଭାଗ ହେଇଛି, ଆଉ ଗୋଟେ ଭାଗ ହେଇନି। ତ ଟଏଲେଟ୍ ଆଉ ଝିଅମାନଙ୍କ ପାଇଁ ଟଏଲେଟ୍ର ବ୍ୟବସ୍ଥା ବି ମଧ୍ୟ ନାହିଁ। ତେଣୁ ଏହାର ପଦକ୍ଷେପ ନେଲେ ସମସ୍ତେ ଖୁସି ହେବେ। ଆଉ
1ରୁ 10 ଛୁଆ ଆସିକି ଆମର ଗୋଟିଏ ହିଁ କ୍ଲାସ୍ ରୁମ୍ରେ ବସୁଛନ୍ତି। ଆମେ 7 ଜଣ ଷ୍ଟାଫ୍ ଅଛୁ, ତ ଗୋଟେ ରୁମ୍ରେ ବସିବା ଫଳରେ ପିଲାଙ୍କୁ ଶିକ୍ଷାଦାନ ଭଲ ଭାବରେ କରିହେଉନାହିଁ। ତ ଅନ୍ୟ ସିଜନରେ ଯଥାକଥା ଆମେ ପିଲାଙ୍କୁ ବାହାରେ ବସେଇକି ମଧ୍ୟ ଶିକ୍ଷାଦାନ କରିପାରୁଛୁ। ତା ସହିତ ସାର୍ MDM ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଯଦି ବର୍ଷା ହେଇଯାଉଛି, ଛୁଆ ତ ଏମିତି ବି ବାହାରେ ବସିକି ଖାଉଛନ୍ତି, କିନ୍ତୁ ବର୍ଷା ହେଇଗଲେ ସାର୍ ଛୁଆ ବହୁତ ହଇରାଣ ହେଉଛନ୍ତି ସାର୍।
ଆଉ ଇଏ ବିଦ୍ୟାଳୟ ତ ବହୁତ ଅସୁବିଧା ଅଛି, ଯାହାକି ପିଲାଙ୍କର ଇନଫ୍ରାଷ୍ଟ୍ରକ୍ଚର ଯେଟା ମାନେ ଘର, ପ୍ରଥମ ହେଉଛି ଘରଟା ନାହିଁ। ଆମେ ବାରମ୍ବାର ମଧ୍ୟ ଦିଦିଙ୍କର ହେଡ଼ ଦିଦି ମଧ୍ୟ ଆମକୁ ଯୋଗାଯୋଗ କରିଥିଲେ। ଆମେ ମଧ୍ୟ ଆମ ତରଫରୁ ମଧ୍ୟ ଆମେ ବିଙ୍କୁ ଆମେ ଡିଙ୍କୁ ଜଣେଇଥିଲୁ, ଆଉ ଯେମିତି ପ୍ରୋସେସ୍ ଯିବା କଥା ଆମେ ତ ଜଣେଇଛୁ। ତେଣୁ ଆମେ ବି ମନିଟରିଂ ଆସିଲେ ଆମେ ଦେଖୁଛୁ ଯେ ପିଲାମାନେ ବହୁତ ମାନେ ଅସୁବିଧା ପଡ଼ୁଛନ୍ତି ବସିବା ପାଇଁ।
ମୟୂରଭଞ୍ଜରୁ ଭିଡିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ପିଲାମାନେ କିଭଳି ଉନ୍ନତ ପରିବେଶରେ ପଢ଼ିପାରିବେ, ସେଥିପାଇଁ ପକ୍କା ଘର ସହ ଅନ୍ୟାନ୍ୟ ସୁବିଧା ଯୋଗାଇଛନ୍ତି ସରକାର। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ବଡ଼ଗାଁରେ ପିଲାଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଥାଇ ବି ବାର ଦୁଆର ଶୁଣ୍ଢିପିଣ୍ଡା ଭଳି ପିଲା ପାଠ ପଢ଼ୁଛନ୍ତି। 4 ବର୍ଷ ତଳୁ କେନ୍ଦ୍ର ନିର୍ମାଣ ସରିଛି, ହେଲେ ଠିକାଦାରକୁ ଆଜି ପର୍ଯ୍ୟନ୍ତ ବିଲ୍ ମିଳିନାହିଁ। ଫଳରେ ନୂତନ ତିଆରି ହୋଇଥିବା ଘରେ ଝୁଲୁଛି ତାଲା, ଯାହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ତେଜୁଛି।
ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ଥାଇ ମଧ୍ୟ ବାରଦ୍ୱାର ବୁଲି ପାଠ ପଢୁଛନ୍ତି ପିଲା। ଦୀର୍ଘ 4 ବର୍ଷ ତଳୁ ଘର ନିର୍ମାଣ ଶେଷ ହୋଇଛି, ହେଲେ ଏପର୍ଯ୍ୟନ୍ତ ଠିକାଦାର ବିଲ୍ ପାଇନାହାନ୍ତି। ଫଳରେ ନୂତନ ତିଆରି ହୋଇଥିବା ଘରେ ତାଲା ଝୁଲୁଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚାଲିଛି ପାଠପଢ଼ା, ଯାହାଦ୍ୱାରା କୋମଳମତୀ ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ଏନେଇ ଯେତେ ଅଭିଯୋଗ କଲେ ବି ଫଳ ଶୂନ।
ଛୁଆମାନେ ଏଠି ସେଠି ପାଠ ପଢ଼ୁଛନ୍, ଅଙ୍ଗନବାଡ଼ି ସ୍ଥାୟୀରେ ରହିବାକୁ ନାହିଁ। ଇନ୍ଦିରାବାସ ଘରେ ପାଠ ପଢ଼ା ହେଉଛି, ଗଛ ମୂଳେ ରୋଷେଇ କରାହେଉଛି। ବିଡ଼ିଓକୁ ସରପଞ୍ଚକୁ କୁହାହେଇଛି, କେହି ଶୁଣୁନାହାନ୍ତି। ପିଲାମାନେ ହଇରାଣ ହେଉଛନ୍ ପାଠ ପଢ଼ବା ନାଗି। ଆଉ
ପିଲାମାନଙ୍କର ଅସୁବିଧା ହେଉଛି, ଗୋଟେ ଜାଗା ହେଉନି, ସେଥିପାଇଁ କହିଲେ। ଅଙ୍ଗନବାଡ଼ି ଘର ତିଆରି ହେଇଛି, କିନ୍ତୁ ସେଇଟା କୁଆଡ଼େ କହୁଛନ୍ତି 4 ବର୍ଷ ହେଲାଣି ହ୍ୟାଣ୍ଡଓଭର ଦେଉନାହାନ୍ତି। ମୋର ଏଇଟା ତ ବର୍ଷେ ପୁରିନି ମୋତେ ଏଇଟା ଯେଉଁ ମୁଁ ଚାକିରି ପାଇଛି। ଆମ ସୁପରଭାଇଜର, CDPO madam ଆଉ ସରପଞ୍ଚ ଆଜ୍ଞାଙ୍କୁ ବି ଜଣା ହେଇଛି। କହିଲେ କହୁଛନ୍ତି ଆଜି ହ୍ୟାଣ୍ଡଓଭର ଦିଆଯିବ, କାଲି ଦିଆଯିବ, ଏମିତି କହିକି ଗଡ଼ି ଚାଲିଛି, ହ୍ୟାଣ୍ଡଓଭର ହେଉନି।
ସେପଟେ ଏହି ଘଟଣା ସମ୍ପର୍କରେ ଆମେ ବଣାଇ ଉପଜିଲ୍ଲାପାଳଙ୍କୁ ଅବଗତ କରାଇଥିଲୁ। ସେ ଏ ସମ୍ପର୍କରେ ଅବଗତ ଥିବା କହିବା ସହ ବିଡିଓ ଏବଂ ସିଡିପିଓଙ୍କ ସହ ଆଲୋଚନା କରି ପଦକ୍ଷେପ ନେବେ ବୋଲି କହିଛନ୍ତି।
ଏ ସମ୍ପର୍କରେ ମୁଁ ଗ୍ରାମବାସୀଙ୍କର ଲିଖିତ ଅଭିଯୋଗ ଗୋଟେ ପାଇଥିଲି ଏବଂ ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଡ଼ିଓ ବଣାଇଙ୍କୁ ମୁଁ କହିଛି। ଆଉ ପୁନର୍ବାର ମୁଁ ବିଡ଼ିଓ ବଣାଇ ଏବଂ ସିଡିପିଓ ବଣାଇଙ୍କ ସହିତ ଏ ବିଷୟରେ ଆଲୋଚନା କରିକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଦକ୍ଷେପ ନେବି।
ଏବେ ଦେଖିବାକୁ ବାକି ରହିଲା ପିଲାମାନେ କେବେ ନୂତନ ଗୃହରେ ପାଠ ପଢ଼ିବେ। ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅନ୍ୟ ଖବରକୁ ଆସିବା। ପୋଖରୀରୁ ବିରଳ ପ୍ରଜାତିର କଇଁଛ ଉଦ୍ଧାର। ଚୌଦ୍ୱାର ଥାନା ଭୈରପୁର ଗାଁ ହାଟୁଆ ପୋଖରୀରୁ କଇଁଛକୁ ଉଦ୍ଧାର କରିଛି ବନ ବିଭାଗ। ଉଦ୍ଧାର କଇଁଛର ଓଜନ 50ରୁ 60 କିଲୋଗ୍ରାମ ହୋଇଥିବା ବେଳେ ଏହାର ବୟସ 40 ବର୍ଷ ବୋଲି ଜଣାପଡ଼ିଛି। ବିରଳ କଇଁଛର ଲାଞ୍ଜ ମଧ୍ୟ ରହିଛି। ଗତକାଲି ଗାଁର କିଛି ଯୁବକ ପୋଖରୀରେ ବଂଶୀ ପକାଉଥିବା ବେଳେ କଇଁଛଟି ଥୋପକୁ ଗିଳି ଦେଇଥିଲା। ଏହାକୁ ଉଦ୍ଧାର କରାଯିବା ପରେ ଦେଖିବା ପାଇଁ ଭିଡ଼ ଜମିଥିଲା। ଚୌଦ୍ୱାର ବନପାଳ ଏବଂ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି କଇଁଛକୁ ଉଦ୍ଧାର କରି ବୈରୀ ରେଞ୍ଜ ଅଫିସକୁ ନେଇଥିଲେ। କଇଁଛଟିର ସ୍ୱାସ୍ଥ୍ୟ ଖରାପ ଥିବାରୁ ଭୁବନେଶ୍ୱର ଓୟୁଏଟିରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ବିରୂପା ନଦୀରେ ଛଡ଼ାଯିବ ବୋଲି ସୂଚନା ମିଳିଛି। ବୁଲେଟିନରେ ସମୟ ସରିଛି। ଗାଁ ଲାଇଭ୍ରେ ଖବର ଅଭିଯାନକୁ ଏଇଠି ରଖିବା। ନମସ୍କାର।